ରାଜ୍ୟରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 89ଟି ଷ୍ଟାଡିୟମ ପ୍ରତିଷ୍ଠା କରିବାକୁ ଗତ 22 ତାରିଖ ଦିନ ଘୋଷଣା କରିଛନ୍ତି। ଏହି ଅନୁମୋଦନ ପ୍ରକଳ୍ପରେ ସୋର ପୌରପାଳିକାରେ ତିନୋଟି ବିଜୁ ପଟ୍ଟନାୟକ ଷ୍ଟାଡିୟମ ନିର୍ମାଣ ପାଇଁ 10,31,88,000 ଟଙ୍କା ମଞ୍ଜୁର ହୋଇଥିବାରୁ ଗ୍ରାମ୍ୟ ଉନ୍ନୟନ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପରଶୁରାମ ଧଡ଼ା, ବୁଦ୍ଧିଜୀବୀ ଓ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିସହିତ ସୋରରେ ଏକ ଶିଶୁ ସନ୍ତରଣାଳୟ ନିର୍ମାଣ ପାଇଁ ବିଧାୟକ ଶ୍ରୀ ପରଶୁରାମ ଧଡ଼ାଙ୍କୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସୋର ୟୁଏନ୍ କଲେଜ ପଡ଼ିଆରେ ପୂର୍ବରୁ ଏକ ଷ୍ଟାଡିୟମ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ବେଳେ ଏବେ ଆଉ ଏକ ଫୁଟବଲ ଓ କ୍ରିକେଟ ଷ୍ଟାଡିୟମ ପାଇଁ ସତ୍ୟାନନ୍ଦ ହାଇସ୍କୁଲ ପଡ଼ିଆରେ ପ୍ରାରମ୍ଭିକ କାର୍ଯ୍ୟ ସର୍ଭେ ସହ ମୃତ୍ତିକା ପରୀକ୍ଷଣ ସରିଛି।
ସୋରର ଜନସାଧାରଣ, ବୁଦ୍ଧିଜୀବୀ, କ୍ରୀଡ଼ାବିତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଇଥିଲା ସୋରରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା କରିବା ପାଇଁ। ମୁଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଗତକାଲି 89ଟି ଏ ମଲ୍ଟିପର୍ପସ୍ ଇଣ୍ଡୋର ଷ୍ଟାଡିୟମ ଓଡ଼ିଶାରେ ହେବା ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଏବଂ ଅର୍ଥ ବ୍ୟୟବରାଦ ହେଇଛି, ଯେଉଁଥିରେ ସୋର ସ୍ଥାନିତ ହେଇଛି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।